ଗତକାଲି ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିର ଇସ୍ୟୁକୁ ନେଇ ରାୟ ଶୁଣାଇଲେ ଏବଂ ଯେଉଁଭଳି ଭାବରେ ଦୁଇ ଜଣ ସାଧାରଣ ଲୋକ ଜଗନ୍ନାଥ ମନ୍ଦିରରେ ହେଉଥିବା ଅପୂରଣୀୟ କ୍ଷତିକୁ ବିରୋଧ କରି ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ସେଇ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ନିଜସ୍ୱ ମାମଲା ବୋଲି କହି ଯେଉଁଭଳି ଭାବରେ ତାଚ୍ଛଲ୍ୟ କଲେ ଏବଂ ସୁପ୍ରିମକୋର୍ଟର ସମୟ ନଷ୍ଟ ହେଲା ବୋଲି ଗୋଟେ ନିନ୍ଦା ଲଗାଇଲେ, ତାହା ନିହାତି ଭାବରେ ଜଗନ୍ନାଥ ପ୍ରେମୀ ଗ୍ରହଣ କରିପାରୁନାହାନ୍ତି। ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ସମସ୍ତେ ହାତରେ ଗୋଟେ ଗୋଟେ ପ୍ଲାକାର୍ଡ ଧରି "I support Ardhendu Das" ବୋଲି ଲେଖି ସେମାନେ ଯାହା ପ୍ରତିବାଦ ଶୁଣାଉଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ସେମାନେ ସମସ୍ତେ ଗୋଟେ ଗୋଟେ ପ୍ଲାକାର୍ଡ ହାତରେ ଧରିଛନ୍ତି ଏବଂ ସେ ଲେଖା ଅଛି, ସେ ଲେଖା ମଧ୍ୟ କ୍ୟାମେରା ପର୍ସନ କହିବି ଜୁମ୍ କରି ଦେଖିବା ପାଇଁ, "I support Ardhendu Das." ତେବେ ନିହାତି ଭାବରେ ଏଇଥିରୁ ପ୍ରମାଣ ହେଉଛି ଯେ କେଉଁଭଳି ଭାବରେ ସାଧାରଣ ଜନତା ଶ୍ରୀମନ୍ଦିର ସହିତ ଅଛନ୍ତି, ନ୍ୟାୟ ସହିତ ଅଛନ୍ତି, ଅନ୍ୟାୟକୁ ବିରୋଧ କରୁଛନ୍ତି ଏବଂ କେଉଁଭଳି ଭାବରେ ଲୋକମାନେ ବଡ଼ ଖବରର ଯେଉଁ ମୁଖ୍ୟ ସମ୍ପାଦକ ରହିଛନ୍ତି ଅର୍ଦ୍ଧେନ୍ଦୁ ଦାସଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଗୋଟେ ଆଲିଗେସନ ଲଗାଯାଇଛି, ତାକୁ ବିରୋଧ କରୁଛନ୍ତି, ତାର ଇଏ ପ୍ରତିଫଳନ ଆପଣ ଦେଖୁଛନ୍ତି। ତେବେ ନିହାତି ଭାବରେ ରାଜ୍ୟବ୍ୟାପୀ ଏଭଳି ଆନ୍ଦୋଳନ ଆରମ୍ଭ ହୋଇଛି ଗତକାଲିଠାରୁ ଏବଂ ଆଜି ତାକୁ ତୀବ୍ରତର କରାଯାଇଛି, ଆଗକୁ ମଧ୍ୟ ତୀବ୍ରତର କରାଯିବ।
ନା, ଗତକାଲି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ଯେ ଶ୍ରୀଜଗନ୍ନାଥ ମନ୍ଦିର ସୁରକ୍ଷା ଉପରେ ଅର୍ଦ୍ଧେନ୍ଦୁ ଦାସଙ୍କ ପିଟିସନ ଉପରେ, ତାକୁ କୌଣସି ପରିସ୍ଥିତିରେ ଆମେ ଗ୍ରହଣ କରିପାରୁନାହୁଁ। ଏଇଥିପାଇଁ ଗ୍ରହଣ କରିପାରୁନୁ ଯେ ଅର୍ଦ୍ଧେନ୍ଦୁ ଦାସ ତାଙ୍କର ବ୍ୟକ୍ତିଗତ କୌଣସି ମାଲିକାନା ନଥିଲା, ସମ୍ପତ୍ତି ନଥିଲା କି ସେଠି କେଉଁ ହୋଟେଲ ଶିଳ୍ପ ପାଇଁ ବା ଅନ୍ୟାନ୍ୟ କୌଣସି ତାଙ୍କ ଜମି ଜମା ପାଇଁ ସେଠି ସେ ପୁରୀରେ ସେ କଥା କରିନଥିଲେ। ସେ 4.5 କୋଟି ଓଡ଼ିଆଙ୍କର ବା 4.5 କୋଟି ଜଗନ୍ନାଥଙ୍କ ଭକ୍ତଙ୍କର ଭାବାବେଗକୁ ନେଇକି ସେ କରିଥିଲେ। ଏବଂ ଅନ୍ୟପଟରେ ବିଚାର କଲେ, ଜଣେ ଗଣମାଧ୍ୟମର ପ୍ରତିନିଧି ବା ଗଣମାଧ୍ୟମର ସମ୍ପାଦକ ଭାବରେ ତାଙ୍କର ଯେଉଁ ଦାୟିତ୍ୱ ଏ ସମାଜ ପ୍ରତି, ଏ ଦେଶ ପ୍ରତି, ଲୋକମାନଙ୍କ ପ୍ରତି, ସିଏ ସେଇ କଥାଟା ସଜାଗ ଭାବରେ ତାଙ୍କର ଠିକ୍ ଭାବରେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ ତାଙ୍କର ଯେ ଅନ୍ତର୍ଦୃଷ୍ଟି, ଯେତେବେଳେ ଦେଖୁଛନ୍ତି ଶ୍ରୀଜଗନ୍ନାଥ ମନ୍ଦିରର ସୁରକ୍ଷା ବିପଦ ବିପନ୍ନ ହେବାକୁ ଯାଉଛି ଏ ଯେଉଁ ଖୋଳାଖୋଳି କରିବା ଫଳରେ, ତେଣୁ ସିଏ ଯାଇଛନ୍ତି ସୁପ୍ରିମକୋର୍ଟ। ଯେଉଁ ଯେଉଁ ବାଟ ଥିଲା ସମସ୍ତ ବାଟ ବନ୍ଦ ହେଇଗଲା ପରେ ଶେଷ ବାଟକୁ ଯାଇଥିଲେ ସୁପ୍ରିମକୋର୍ଟକୁ। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଢଙ୍ଗରେ ଯେଉଁ ରାୟ ଦେଇଛନ୍ତି, ଏ ରାୟକୁ କୌଣସି ପରିସ୍ଥିତିରେ ଗଣତାନ୍ତ୍ରିକ ଭାରତବର୍ଷର ଗୋଟେ ଗଣତାନ୍ତ୍ରିକ ଦେଶରେ ଆମେ ସାଧାରଣ ନାଗରିକ ଭାବରେ ଗ୍ରହଣ କରିପାରୁନୁ। କାହିଁକି ନା ଏଇଭଳି ଏକ ପରିସ୍ଥିତିରେ ଯେ ଜଣେ କେହି ନା କେହି ଜଣେ ଜଜ୍, ଯେ ବିଚାରପତି ଥିଲେ, ଯେଉଁମାନେ ମାନବବାଦୀ ବା ଇଏ ଦେଶପ୍ରେମୀ ଜଜ୍, ସିଏ ୟାକୁ ସୃଷ୍ଟି କରିଥିଲେ ଯେଉଁ PIL। କିନ୍ତୁ ସେ ଯେଉଁ ଢଙ୍ଗରେ ତାଚ୍ଛଲ୍ୟ କରିକି ଯେ ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ କହିଲେ, କିଏ ପର୍ସନାଲ ଇଣ୍ଟରେଷ୍ଟ ଥିଲା ଅର୍ଦ୍ଧେନ୍ଦୁ ଦାସଙ୍କର? କେଉଁଠି କିଏ କମ୍ପାନୀ ତାଙ୍କୁ ଟଙ୍କା ଦେଇକି ସେଠି ଲଢ଼େଇଥିଲା ନା ସେଠି ତାଙ୍କର ସମ୍ପତ୍ତି ଯାଇ ଚାଲି ଯାଉଥିଲା? ସିଏ ଯାଇଥିଲେ ଯେ 4.5 କୋଟି ଓଡ଼ିଆଙ୍କର ଯେଉଁ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ନେଇକି, ତାଙ୍କ ଭାବାବେଗର ଅସଲ ରୂପଟାକୁ ଜାଣିକି, ତାଙ୍କର ସେଇ ସମବେଦନା ଜଣେଇକି ସେ ଯାଇଥିଲେ ସୁପ୍ରିମକୋର୍ଟକୁ ଯେ ସେଠି ଯେଉଁ ବିକାଶ ନାଁରେ ବିନାଶ ହେଉଛି ତାକୁ କାଟିବା ପାଇଁ। କିନ୍ତୁ ତାକୁ ଦେଖାଗଲା କ'ଣ ଯେ ଏକ ଗୋଟେ ସନ୍ଦେହ ଘେରକୁ ଚାଲି ଆସିଲା ଯେ ଏମାନେ ଯେଉଁ ଢଙ୍ଗରେ ଓଡ଼ିଶା ସରକାର ଏଠି ହାଇକୋର୍ଟରେ ASI ଯେଉଁ ଢଙ୍ଗରେ କହିଲେ, ବୟାନ ରଖିଲେ, କିଛି ବିପଦ ନାହିଁ, ସେଠି କହିବେ ବିପଦ ଅଛି, ସେଠି କହୁଛନ୍ତି ବିପଦ ନାହିଁ। ଏଇ ଯେଉଁ ପ୍ରକାରର ସବୁ ଦି ପ୍ରକାରର କଥା କହିଲେ, ଏଠି ଯେଉଁ ଗୋଟେ ଷଡ଼ଯନ୍ତ୍ର କଲା ଭଳିଆ ଜଣାପଡ଼ିଲା। ସେଟା ପ୍ରମାଣିତ ହେଇଗଲା ଗତକାଲି। ଯେଉଁ କଥା ବି କହୁଥିଲେ ପ୍ରତିନିଧି ଯେ କାଲି ଯେଉଁ ଭଳିଆ ମାହେଲ ସୃଷ୍ଟି କଲେ, ବିଜୟ ଉତ୍ସବ ପାଳନ କଲେ, କ'ଣ ଥିଲା? 2 ଦିନ ପୂର୍ବରୁ ସୁପ୍ରିମକୋର୍ଟ ରାୟର 2 ଦିନ ପୂର୍ବରୁ, ବିଚାର 2 ଦିନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗଲେ ଦିଲ୍ଲୀ। ସେଠି ଅମିତ ଶାହ, ନରେନ୍ଦ୍ର ମୋଦି ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ଭେଟିଲେ। ଏବଂ
କାରଣ କ'ଣ ଭାବୁଛନ୍ତି, କାହିଁକି?
ଏକମାତ୍ର କାରଣ ହେଉଛି ପୁରୀରେ ସେ ଯେଉଁ ଅବସ୍ଥାକୁ ଯାଇଛନ୍ତି, ତାଙ୍କର ମିଳିମିଶିକି ଯେଉଁ ବିଜେପି ବିଜେଡ଼ିର ଯେଉଁ ଭାଗୁଆଳି ସରକାର ଚାଲିଥିଲା, ତାଙ୍କର ସେଇ ଯେଉଁ ପୁରୁଣା ପ୍ରେମ ରହିଛି, ଯେଉଁ ସମ୍ପର୍କ ରହିଛି, ସେଇଥିପାଇଁ ତାଙ୍କର ଆଗାମୀ ଦିନରେ ରାଷ୍ଟ୍ରପତି ନିର୍ବାଚନ ଅଛି, ତାଙ୍କର ଆବଶ୍ୟକତା ଅଛି ବିଜେପି ସରକାରର, ବିଜେପି ଦଳର ରାଷ୍ଟ୍ରପତି ନିର୍ବାଚନ ପାଇଁ ଆବଶ୍ୟକତା ଅଛି ଭୋଟ। ଏବଂ ଆଙ୍କର ଭୋଟ ଆଙ୍କ ପାଖରେ ଆଙ୍କର ଆଉ ବିକଳ୍ପ ନାହିଁ। ତେଣୁ ଆଙ୍କର ସେଇ ଲୋଭରେ ବିଜେପି ତାକୁ ସାହାଯ୍ୟ କରିବ। ତେଣୁ ସେଠି ଯାଇ ଧରାଧରି କରି କୌଣସି ନା କୌଣସି ବାଟରେ ସେଠି ପ୍ରଭାବିତ କରିଛନ୍ତି କୋର୍ଟକୁ। ଏବଂ ମୁଁ ଏଇଟା କହିବି, ଯଦିଓ ଏଇଟା କୋର୍ଟ ଅବମାନନା ପାଇଁ ଆମେ କହୁନୁ, ଅସମ୍ମାନ କରୁନୁ, କୋର୍ଟ ନିଶ୍ଚିତ ଭାବରେ ପ୍ରଭାବିତ ଭାବରେ ଇଏ ନିର୍ଦ୍ଦେଶ ଦେଇଛି, ଏ ଯେଉଁ ଆଦେଶ ଦେଇଛି, ଏଇଟା ପ୍ରଭାବିତ ଆଦେଶ। ଏଇଟା କୋର୍ଟଙ୍କର ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ମତ ନୁହେଁ, ଏଇଟା ପ୍ରଭାବିତ ବା ଚାପର ମତ ହେଇଛି ବୋଲି ଆମେ ନିଶ୍ଚିତ ଭାବରେ ଏଇଟା କହିବୁ।
ଏଭଳି ଭାବରେ ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ ଥିଲା, ବଳଭଦ୍ର କ୍ଷେତ୍ରର ଦୃଶ୍ୟ ଥିଲା। ନିହାତି ଭାବରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଲୋକ ଅନ୍ୟାୟକୁ ବିରୋଧ କରିବେ ଏବଂ ଯୋଡ଼ି ହେବେ। ତେବେ ଯେଉଁଭଳି ଭାବରେ "I support Ardhendu Das" ଲେଖିକି ଲୋକମାନେ ଏଠି ପ୍ରତିବାଦର ସ୍ୱର କରୁଛନ୍ତି, ତେବେ ସାଧାରଣ ଜଣେ ମଣିଷ ହିସାବରେ ଅର୍ଦ୍ଧେନ୍ଦୁ ଦାସ ଯେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରିଥିଲେ ଶ୍ରୀ ଜଗନ୍ନାଥଙ୍କ ପାଇଁ, ତାଙ୍କ ସହିତ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ ଯୋଡ଼ି ହେଇଛନ୍ତି ଏବଂ ଅନ୍ୟାୟକୁ ବିରୋଧ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଅମର ମଲ୍ଲିକ ସହିତ ସୁଜିତ ବେହୁରା, ବଡ଼ ଖବର।